ବାଜିଲା ବିଧାନସଭା ଉପନିର୍ବାଚନ ବିଗୁଲ। ନଭେମ୍ବର 3ରେ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଆସନର ଭୋଟ, ନଭେମ୍ବର 10ରେ ରେଜଲ୍ଟ। କଟକଣାରେ ନାମାଙ୍କନ, କ୍ୟାମ୍ପେନିଂଠୁ ମତଦାନ। ଫଳାଫଳରେ ପ୍ରତିଫଳନ ହେବ ନବୀନ ସରକାରଙ୍କ କୋଭିଡ ପରିଚାଳନା। 7ଟି ସ୍ଲାବ୍ରେ ଘରୋଇ ସ୍କୁଲ ଟ୍ୟୁସନ ଫି ଛାଡ଼ ପାଇଁ ସୁପାରିଶ। ହାଇକୋର୍ଟରେ ରିପୋର୍ଟ ଦାଖଲ କଲା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। 30% ଛାଡ଼ ହୋଇପାରେ ହଷ୍ଟେଲ ଫି, ଚୂଡ଼ାନ୍ତ ନିଷ୍ପତ୍ତି ନେବେ କୋର୍ଟ। କରୋନା କଟକଣାରେ ଆରମ୍ଭ ହେଲା ବିଧାନସଭା ମୌସୁମୀ ଅଧିବେଶନ। ମାସ୍କ, ଗ୍ଲୋଭ୍ସ ପିନ୍ଧି ଆସିଲେ ବିଧାୟକ। ଭିଡିଓ କନଫରେନ୍ସିଂରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ବିରୋଧ, ବିଲ୍ ଚିରିଲେ ତାରା। କମୁଛି ଟେଷ୍ଟିଂ, କମୁଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଦେଶରେ 70,000 ନୂଆ କରୋନା କେସ୍, ରାଜ୍ୟରେ 3000। ଭାରତରେ ଗଲା ଆଉ 776 ଜୀବନ, ଓଡ଼ିଶାରେ 15 ଜଣଙ୍କର ମୃତ୍ୟୁ। ଏବଂ ମାତ୍ର 222 ଟଙ୍କାରେ ମିଳିବ କରୋନା ଟିକା ଡୋଜ୍। 20 କୋଟି ଭ୍ୟାକ୍ସିନ୍ ଯୋଗାଇବ ସେରମ୍ ଇନଷ୍ଟିଚ୍ୟୁଟ୍। ଶସ୍ତା ଏବଂ କମ୍ ସମୟରେ ଫେଲୁଦା ଟେଷ୍ଟିଂ କିଟ୍କୁ ବୈଜ୍ଞାନିକଙ୍କ ପ୍ରଶଂସା।